ନିଶା ବିଦେଶୀ ମୁଦ୍ରା ସଂଗ୍ରହ କରିବା। ଲକ୍ଷ୍ୟ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା। ବାଲେଶ୍ୱର ସହର ମାଣିଖମ୍ବର ରାହିମ୍ ଖାଁ ଜଣେ ଘରୋଇ କମ୍ପାନୀର ସାଧାରଣ କର୍ମଚାରୀ। ଆଜି ପର୍ଯ୍ୟନ୍ତ ରାହିମ୍ 100ରୁ ଅଧିକ ଦେଶର ବୈଦେଶିକ ମୁଦ୍ରା ସଂଗ୍ରହ କରିସାରିଲେଣି। ଏହାକୁ ସଂଗ୍ରହ କରି ତାଙ୍କୁ ଆତ୍ମସନ୍ତୋଷ ମିଳୁଛି ବୋଲି ସେ କହିଛନ୍ତି।
ମୋ ପାଖରେ ଯେଉଁ ରହିଛି ନୋଟ୍ସ କିଛି ରହିଛି, ଯେଉଁଗୁଡ଼ାକି ୱାର୍ଲଡ଼ ୱାର୍ ପୂର୍ବରୁ ଏବଂ ୱାର୍ଲଡ଼ ୱାର୍ ପରେ ଯେଉଁ ନୋଟ୍ସ ରହିଛି, ତ କଏନ୍ସ ଗୁଡ଼ା ରହିଛି। କିଛି କଏନ୍ସ ରହିଛି ଯେଉଁଗୁଡ଼ାକି ବର୍ତ୍ତମାନ ଆଉ ଚଳନୀୟ ନୁହଁ, ସେଗୁଡ଼ା କିନ୍ତୁ ଦୁର୍ମୂଲ୍ୟ, ସେଗୁଡ଼ା ବର୍ତ୍ତମାନ ସେ କଣ୍ଟ୍ରିରେ ଚାଲୁନାହିଁ। ଏସବୁ ତ ମୁଁ ଯେତିକି କଲେକ୍ସନ୍ କରିଛି, ମରିବା ପୂର୍ବରୁ ସବୁ କଲେକ୍ସନ୍ ମୁଁ ଦେଶର ଯେଉଁ ସଂଗ୍ରହାଳୟ ରହିଛି, ମୁଁ ସବୁକୁ ଦାନ କରିଦେଇଯିବି, ସଂଗ୍ରହାଳୟକୁ ଦେଇଦେବି।
ରାହିମ୍ ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ ମା ତାଙ୍କୁ ନର୍ଥ ବର୍ନିଓର ଏକ ମୁଦ୍ରା ଆଣି ଦେଇଥିଲେ। ବାସ୍, ସେହିଦିନରୁ ହିଁ ମୁଦ୍ରା ସଂଗ୍ରହ କରିବାରେ ସେ ବ୍ୟସ୍ତ। ଦୀର୍ଘ 20 ବର୍ଷ ପରିଶ୍ରମ କରି 100ରୁ ଅଧିକ ଦେଶର କଏନ୍ ସଂଗ୍ରହ କରିପାରିଛନ୍ତି।
ମୁଁ ମ୍ୟାରେଜ୍ ପୂର୍ବରୁ ତାଙ୍କର ହବି ରହିଛି। ସେ ଆଗରୁ ବହୁତ କଲେକ୍ସନ୍ କରୁଥିଲେ, ମ୍ୟାରେଜ୍ ପରେ ବି ତାଙ୍କର କଲେକ୍ସନ୍ ଚାଲିଛି। ସେ ବହୁତ ଇଣ୍ଟରେଷ୍ଟ, ବହୁତ ସଉକ ତାଙ୍କର। ତ କଲେକ୍ସନ୍ ଗୋଟେ ବି ଟଙ୍କାଟେ ବି ସେ କେଉଁଠି ପାଇଲେ ସେ ବହୁତ ଖୁସି ଅନୁଭବ କରନ୍ତି ଯେ କିଏ ଆସିଛନ୍ତି, ଅଲଗା ଫରେନ୍ରୁ କିଏ ଆସିଛନ୍ତି, ତାଙ୍କୁ କିଛିଟା ପାଇପାରିବେ। ସେ ଖାଇବା ଛାଡ଼ି ଦେଇକି ତାଙ୍କ ପାଖକୁ ଯାଇକି କଲେକ୍ସନ୍ କରନ୍ତି।
ଆଜି ଯାଏଁ ରାହିମ୍ କୁଏତ, ଜର୍ମାନୀ, ଅଷ୍ଟ୍ରେଲିଆ, ୟୁଏସ୍ ଭଳି ରାଷ୍ଟ୍ରମାନଙ୍କ ସହ ଛୋଟ ବଡ଼ 100ରୁ ଉର୍ଦ୍ଧ୍ୱ ଦେଶର ମୁଦ୍ରା ସଂଗ୍ରହ କରିଛନ୍ତି। ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।